ବଲାଙ୍ଗୀର ଜିଲ୍ଲା ଲୋଇସିଂହା ମିନି ଷ୍ଟାଡିୟମରେ 18ତମ ରାଜ୍ୟସ୍ତରୀୟ ଫୁଟବଲ୍ ଟୁର୍ଣାମେଣ୍ଟ ଆରମ୍ଭ ହୋଇଯାଇଛି। ଲୋଇସିଂହା Stadium Trust Board Athletic Association ଲୋଇସିଂହା ତରଫନୁ ଆଜି ବରଗଡ଼ ମୁଣ୍ଡା ଭର୍ସେସ୍ ସୋନପୁର ରାମଧନୁ ମଧ୍ୟରେ ଖେଳଟା ଆରମ୍ଭ ହୋଇଥିଲା। ଆଉ ଏଥିରେ ବରଗଡ଼ ମୁଣ୍ଡା ଦଳ ପେନାଲ୍ଟିରେ ବିଜୟ ଲାଭ କରି ସେମିଫାଇନାଲକୁ ପ୍ରବେଶ କରିଛି। ଆଜି ମୁଖ୍ୟ ଅତିଥି ଭାବେ ଲୋଇସିଂହା ଜମିଦାର ଅର୍ଚ୍ଚନା ସିଂ ରାଓ ଯୋଗଦାନ ଦେଇଥିଲେ ଆଉ ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ।
ଅର୍ଚ୍ଚନା ସିଂ ରାୟ ମୁଖ୍ୟ ଅତିଥି, ଆମ ଟ୍ରଷ୍ଟ ବୋର୍ଡ ସେକ୍ରେଟାରୀ ମ୍ୟାଡାମ ସୁନିତା ମିଶ୍ର।
ମେମ୍ବର ଗୁରୁ ବିଭୂତିଭୂଷଣ ସାହାଣୀ, ବିଶ୍ୱନାଥ ଭୂୟାଁ ଏବଂ ଷ୍ଟେଟ୍ ବୋର୍ଡ ସେକ୍ରେଟାରୀ ସ୍ମିତା ମିଶ୍ର। ଆଜି ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିବାକୁ ଯାଉଛନ୍ତି ରାଜ୍ୟସ୍ତରୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟ ଜମିଦାର ଅର୍ଚ୍ଚନା ସିଂ ରାୟ, କରୁଣାକର ପ୍ରଧାନ, ସନ୍ଦୀପ ତରିଆ, ସୁରେଶ ନାୟକ, ରୋଶନ ମେହେର, ମ୍ୟାଚ୍ କମିଶନର ସୁଦୟ କୁମାର ବାରିକ। ପତାକା ଉତ୍ତୋଳନ କରୁଛନ୍ତି ଲୋଇସିଂହା ଜମିଦାର ଅର୍ଚ୍ଚନ ସିଂ ରାୟ। ସେ ତାଙ୍କର ଦୁଇ ପଦର କଥା ରଖିବେ।
सभी को अभिनंदन है। आप सभी बढ़िया से खेलिए। इस अनुष्ठान के लोग मुझे आज यहाँ अतिथि के रूप में बुलाया, मुझे बहुत अच्छा लगा, लेकिन मैं आज यहाँ मेंबर के हिसाब में आई हुई हूँ। और आप खिलाड़ी हो, सब अच्छे से खेलिए। हार जीत तो लगे रहता है, आप दुखी मत होइए। Thank you.
ଏଇ यार ଟିକେ चलो चलो, रुको रुको रुको, लाइन लाइन में खड़ा रहो।
ବର୍ତ୍ତମାନ ରେନବୋ ସ୍କୁଲର ନିଷ୍ପାପ ଶିଶୁ ଛାତ୍ରଛାତ୍ରୀମାନେ ପ୍ଲେୟାର୍ସ ମାନଙ୍କୁ ଧରି ପଡ଼ିଆ ଭିତରକୁ ପ୍ରବେଶ କରୁଛନ୍ତି। ଆଜି ହେଉଛି ନଭେମ୍ବର 14। ଠିକ୍ ଏଇ ଦିନ ଉଦ୍ଘାଟନ ହେଇଥିଲା ଏହି ଷ୍ଟାଡିୟମ, ନେହେରୁଙ୍କ ଜନ୍ମଦିନ। ଆଜି ହେଉଛି ଶିଶୁ ଦିବସ। ଶିଶୁମାନେ ହେଉଛନ୍ତି ସ୍ୱର୍ଗର ଫୁଲ। ଆଜି ସେଇ ଶିଶୁମାନେ ଖେଳାଳିମାନଙ୍କୁ ନେଇ ପଡ଼ିଆ ଭିତରକୁ ପ୍ରବେଶ କରୁଛନ୍ତି କିମ୍ବା
सबको କହିଦିଅ ନ୍ୟାସନାଲ।
ଆରବ।
ବର୍ତ୍ତମାନ
पंजाब सिंध गुजरात मराठा द्राविड उत्कल बंगा, विंध्य हिमाचल यमुना गंगा, उच्चल जलधि तरंगा। तव शुभ नामे जागे, तव शुभ आशीष मागे, गाहे तव जय गाथा। जय जय हे भारत भाग्य विधाता। जय हे, जय हे, जय हे।